କ'ଣ ଏଟା? କ'ଣ?
ଏଟା ହଉଛି ଶାଗ ପୋଡ଼ିକି ବଡ଼ି ଘାଣ୍ଟ।
ଘାଣ୍ଟ ହବ। ଖାଲି ଶାଗ ଭଜା ହବନି?
ବଡ଼ି ପୋଡ଼ିକି
ମୁଁ ଖାଇମି ନା ମାନେ।
ହବ। କାଙ୍କଡ଼ ତରକାରୀ ହବ ନା? କାଙ୍କଡ଼ ତରକାରୀ ହବ। ବିଲାତି କଟା ହେଇକି ରହିଛି ତା ପାଇଁ। ଏଟା ବଡ଼ି ପଡ଼ିକି ଯୋଉ ଇଏ ଘାଣ୍ଟ ହବ ୟା ସାଙ୍ଗରେ। ଏଟା ତରକାରୀ ହବା ପାଇଁ ପିଆଜ କଟା ହେଇକି ରଖାହେଇଛି।
ହୁଁ।
ଆଉ ଏଟା ଡାଲି ହେଇସାରିଲାଣି।
ହୁଁ।
ଏଠି ମସଲା ବଟା ହେଇକି ରଖାହେଇଛି। କାଙ୍କଡ଼ ତରକାରୀ ହବ, ଛତୁ ତରକାରୀ ହବ, ଦୁଇ ପ୍ରକାର ତରକାରୀ ହବ। ଡାଲି ହେଇଛି, କାଙ୍କଡ଼ ଆଳୁ ତରକାରୀ ହବ, ଛତୁ ଭଜା ଚାଲିଛି, ଛତୁ ତରକାରୀ ହବ। ଆଉ ମସଲା ଦୁଇଟା ପାଇଁ ବଟା ହେଇକି ରହିଛି।
କଣ କୋଉ ଦୋକାନର ଚୁଲିର ଫଟୋ ଉଠେଇବୁ?
ଚୁଲିର ରୋଷେଇ।
ଯୋଉଟା ଯାହା ଯୋଉଥିରେ ଯାହା ପକେଇ ଘାଣ୍ଟି ଘୁଣ୍ଟି। ତୁ ରେକର୍ଡିଂ କରୁଛୁ କି?
ତାକୁ କଢ଼ା ହେଇସାରିଲାଣି। ଏବେ ମସଲା ଦିଆ ହେଇକି ରୋଷେଇ କରାହବ। ଡାଲଟା ଭିତରୁ ନେଇଆଉନୁ।
ନେବିର ଏକା ସାଙ୍ଗରେ କେମିତି ନେଇକି ଯିବି ସବୁ?
ତେଲ ପଡ଼ିଗଲା।
ତତେ କହିଥାନ୍ତି।
ଏବେ ପଡ଼ିଲା କାଙ୍କଡ଼।
ପାଣି ଦିଆହେଲା, କାଙ୍କଡ଼ ତରକାରୀ ହବ। ରୋଷେଇ ହଉଛି, ମୋ ମାମା କରୁଛି। ମୋ ମାମା ଏବେ ବଡ଼ି ପକେଇଲାଣି। ମୋ ମାମା ଏବେ ଏତିକି ଭାଜି ସାରିଲାଣି, ଶାଗ ହବ। ଶାଗ ଅଛି, ମାମା ଭାଜି ସାରିଲାଣି। ଏଟା କି ମସଲା ମାମା? କଣ କରୁଛୁ?
ଏଟା ପାଇଁ କରିମି ହଉଛି ବଡ଼ି ଶାଗ ପକେଇ ଘାଣ୍ଟ।
ଶାଗର ଘାଣ୍ଟ?
ହୁଁ।
ଶାଗ ତ ହୁଏ, ଶାଗର ଘାଣ୍ଟ କେମିତି ହୁଏ?
ଶାଗ ପଇଲା ଦେ।
ଶାଗ ପଇଲା ଏବେ। ତରକାରୀ ଶାଗ ଘାଣ୍ଟ ହବ।
ତୁ ଶାଗ ଘାଣ୍ଟ ଖାଇଛୁ ନା?
ନା।
ଖାଇନୁ?
ନା। ଶାଗ ଖାଇଛି କିନ୍ତୁ ଶାଗ ଘାଣ୍ଟ ଖାଇନି।
ଖାଇବୁ ଆଜି ଆଉ।
ବଡ଼ି ପକେଇ କରାଯିବ। ପୁରା ହେଇଛି, ବାଇଗଣ ବି ପୁରା ହେଇଛି, ବଢିଆ ମଜା। ନେ ମାମା, ମୁଁ ତତେ ଆମ୍ବ ଖୁଣ୍ଟି ଦେ। ଖୋଲି ଦେ।
ମାମା, କୋଉଠି ଆଣିକି ଦଉନୁ ମାମା।
ମାମା, ପିସ୍ ଅଛି।
ହଁ, ପିସ୍ ଅଛି।
ମୋର ଏଇଠି ଅଛି।
ପିଇ ଦଉନୁ।
ଦେଇ ପିଇ ଦେଇଛି ମା। ମାମା, ଦେଇ ପିଇ ଦେଇଛି।
ଦେଇ, ହଁ, ଦେଇ ପିଇଛି, ମୁଁ ଜାଣିନି।
ଜଲଜିରା ନା?
ଲୁଣ।
ହୁଁ, ଲୁଣ ଫୁଣ ହେଇଛି ନା, ପକେଇନି, ଟିକେ ଦେଖିଦେଲେ ନା ଲୁଣ।
ଶାଗ ଘାଣ୍ଟ ମୁଁ ଦେଖିଛି ଏମିତି।
ହୁଁ।
ଭଲ ହେଇଛି?
ହୁଁ।
ହଁ।
ଲଙ୍କା ଟିକେ ଯୋଉ ଗୁଣ୍ଡ।
ଲଙ୍କା ଗୁଣ୍ଡ ଦିଟା ପଡ଼ିବ।
ହୁଁ।
ଭଲ ଲାଗୁଛି?
ଲୁଣ ଟିକେ।
ଭଲ ଲାଗୁଛି?
ହୁଁ, ଭଲ ଲାଗୁଛି। ଗୋଟେ ପ୍ରକାର ଲାଗୁଛି ଆଉ ଭଲ ଲାଗୁଛି।
ହଁ, ଆଉ କିଏ ପିଇନି କି? ବାବା ତ ପିଇଛି, ଜେଜେ ପିଇନି, ଜେଜେଙ୍କୁ ଗୋଟେ ରଖିଦେଇଛି। ଏଟା କାହାର?
ଜେଜେଙ୍କୁ ରଖିଦେଇଛ, ନିଅ।
ହେଲା। ଆଉ କିସ କିସ କଲୁ ଲୋ? ଏଟା ଡାଲିଟା ତ ଏଇଟା, ଆଉ ଏଟା କି କାଙ୍କଡ଼ ତରକାରୀ।
ହଁ, ବାଇଗଣ।
ବଡ଼ି ଛେଚିକି ପକେଇବୁ।
ପକେଇ ସାରିଛି ଭାଇ, ଆଉ ପକେଇବି।
ଆଉ ଏତିକି ବଡ଼ି ରହିଲା।
ପକେଇ ଦଉଛି ନା ଆଉ ଦିଟା, ଆଉ କଣ କରିବି? ଟିକେ ପକଉଥିଲି।
ଟିକେ ଦେଲୁନି, ସବୁ ପକେଇଦେଲୁ।
ବାଇଗଣ କାଇଁ?
ଏଇଟା ନେଇଯା।
ଏଇଟା କ'ଣ?
ଆମ ଘାଣ୍ଟ ରେଡି। ଏବେ କ'ଣ କରିବା? ଏବେ ଛତୁ କରିବା ବୋଧେ ମାମା। ଦିଆଯାଇ କରାଯିବ, ତାପରେ ରୋଷେଇ ଡନ୍।
ଦେଖିବରେ।
ଏବେ ଆମ ଛତୁ ପଡ଼ିଯିବ। ପକେଇ ଦେଇକି ଛତୁ ବିଲାତି ଫ୍ରାଏ ହବ। ଛତୁ ପଡ଼ିଗଲା, ତାପରେ ଛତୁ ପଡ଼ିଗଲା, ଏବେ ହେଇଗଲା ଆମ ଛତୁ ଫ୍ରାଏ।
ଟିକେ ରଖିଥିବୁ।
ଲାଗିଛି। ଏଗୁଡ଼ା ଥିଲା ଆମ ଗୁରୁବାର ଆଇଟମ୍। ଆମ ଛତୁ ରେଡ଼ି ହେଇଯିବ ଆଉ ଆମେ ବସିକି ଶାନ୍ତିରେ ଖାଇବୁ।
For watching, guys.